ॐ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ॐ वन्दे ଭଗବତୀं ଦେବୀं ଶ୍ରୀରାମं ଚ ଜଗଦ୍ଗୁରୁं ପାଦପଦ୍ମେ ତୟୋଃ ଶ୍ରିତ୍वा ପ୍ରଣମାମି ମୁହୁର୍ମୁହୁଃ, ପ୍ରଣମାମି ମୁହୁର୍ମୁହୁଃ।
ଜ୍ଞାନ ସବୁଠାରୁ ବଡ଼ ଦେବତା। ଦୁର୍ଭାଗ୍ୟ ଯଦି କେବେ ଆପଣଙ୍କ ପଛରେ ପଡ଼ିଯାଏ, ଏମିତି ଲାଗେ ଯେ କୌଣସି ଉପାୟ ପ୍ରଗତି ପଥକୁ ସ୍ଥିର କରି ରଖିପାରୁନାହିଁ, ଚାରିପଟେ ଅସଫଳତା ହିଁ ଅସଫଳତା, ଅନ୍ଧକାର ହିଁ ଅନ୍ଧକାର ପ୍ରତୀତ ହେଉଅଛି, ସେତେବେଳେ ସବୁଠାରୁ ଲାଭଦାୟୀ କାମ ଆପଣଙ୍କୁ କରିବାକୁ ପଡ଼ିବ। ଆପଣ ମହାପୁରୁଷଙ୍କର ଗ୍ରନ୍ଥ ପଢ଼ନ୍ତୁ। ସେମାନଙ୍କ ବିଚାର ଆପଣଙ୍କ ଜୀବନରେ ପୁଣି ପ୍ରକାଶ ଭରିଦେବ, ଦୁର୍ଭାଗ୍ୟକୁ ସୌଭାଗ୍ୟରେ ବଦଳାଇ ଦେବ, ପ୍ରଗତି ପଥକୁ ସରଳ କରିଦେବ। ଯଦି କେବେ ଏମିତି ସମସ୍ୟା ଆସେ, ତେବେ ଜ୍ଞାନ ଦେବତାଙ୍କର ସହାୟତା ନିଅନ୍ତୁ। ସବୁ ଶକ୍ତି ଆପଣଙ୍କୁ ଛାଡ଼ି ଚାଲିଯାଇପାରେ। ମିତ୍ର, କୁଟୁମ୍ବ, ପରିବାର, ପଡ଼ୋଶୀ ସ୍ୱାର୍ଥ ପାଇଁ ଆପଣଙ୍କର ବିରୋଧାଚରଣ ମଧ୍ୟ କରିପାରନ୍ତି। ଜୀବନ ପଥରେ ଚାଲିବାକୁ ଆପଣଙ୍କୁ ଅସହାୟ, ଏକାକୀ ମଧ୍ୟ ଛାଡ଼ି ଦେଇପାରନ୍ତି। ତେବେ ଉତ୍ତମ ପୁସ୍ତକକୁ ମିତ୍ର ଭାବି ଆପଣଙ୍କୁ ଆଗକୁ ବଢ଼ିବାକୁ ହେବ। ଏକାକୀ ଓ ଅସହାୟ ମଝିରେ ଏମିତି ଜ୍ଞାନର କିରଣ ମିଳିବ, ଯାହା ପ୍ରକାଶ ଦେଖାଇ ହାତ ଧରି ଆପଣଙ୍କୁ ଆପଣଙ୍କ ଲକ୍ଷ୍ୟସ୍ଥଳରେ ପହଞ୍ଚାଇ ଦେବ। ଦେବାଳୟ ଭାଙ୍ଗିଯାଇ ଶ୍ମଶାନ ହୋଇଯାଇପାରେ, ସବୁ ଧନ ସମ୍ପତ୍ତି ଲୁପ୍ତ ହୋଇଯାଇପାରେ, ସମୟ ସହ ସବୁକିଛି ନଷ୍ଟ ହୋଇଯାଇପାରେ, କିନ୍ତୁ ଉତ୍ତମ ଜ୍ଞାନ, ସତ ବିଚାର କେବେ ବି ନଷ୍ଟ ହୁଏ ନାହିଁ। ଜ୍ଞାନ ଦେବତାଙ୍କ ବରଦାନ ପାଇ ମଣିଷ ଦେବତାରେ ପରିଣତ ହୁଏ। ଜ୍ଞାନ ମଣିଷକୁ ଉତ୍ତମ ଜୀବନଯାପନ, ଆଚାର ବ୍ୟବହାର, ବିବେକବାନ କରିବା ସହ ବିନୟତା ଭାବ ମଧ୍ୟ ପ୍ରଦାନ କରିଥାଏ। ତେଣୁ ମନୀଷୀମାନେ କୁହନ୍ତି, ହେ ମନୁଷ୍ୟ, ତୁମେ ସତଜ୍ଞାନର ଶରଣ ନିଅ,